ଆଜିକାଲି ସ୍ମାର୍ଟଫୋନ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଗଲାଣି। ସ୍ମାର୍ଟଫୋନ୍ ଆମକୁ ଏପରି ଭାବେ ବାନ୍ଧି ରଖିଛି ଯେ ଆମେ ଘଡ଼ିଏ ପାଇଁ ବି ଫୋନ୍କୁ ଛାଡ଼ି ରହିପାରୁନେ। ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଏବେ ସ୍ମାର୍ଟଫୋନ୍ ଦେଖିବାକୁ ମିଳୁଛି। ଏହି ସ୍ମାର୍ଟଫୋନ୍ ଏବେ ଯୁବପିଢ଼ିଙ୍କୁ ବିଶେଷ ଭାବେ କବଳିତ କରୁଛି। ସ୍ମାର୍ଟଫୋନ୍ ଯୁବବର୍ଗଙ୍କୁ ଭୁଲ ବାଟରେ ଯିବାକୁ ମଧ୍ୟ ବାଧ୍ୟ କରୁଛି। ଆଉ ଏବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଜଣେ ନାବାଳିକା ସ୍ମାର୍ଟଫୋନ୍ ପାଇଁ ନିଜ ରକ୍ତ ବିକ୍ରି କରିଛନ୍ତି। ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ। ସେଠାକାର ଜଣେ ନାବାଳିକା 5 କି 10 କିଲୋମିଟର ନୁହେଁ, ପ୍ରାୟ 30 କିଲୋମିଟର ଯାତ୍ରା କରି ସ୍ମାର୍ଟଫୋନ୍ ପାଇଁ ନିଜ ରକ୍ତ ବିକ୍ରି କରିଥିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ରକ୍ତ ବିକ୍ରି କରି ସ୍ମାର୍ଟଫୋନ୍ଟିଏ କିଣିବା ପାଇଁ ପଶ୍ଚିମବଙ୍ଗର ଜଣେ 16 ବର୍ଷୀୟା ବାଳିକା ସୋମବାର ଜିଲ୍ଲା ହସ୍ପିଟାଲର ବ୍ଲଡ୍ ବ୍ୟାଙ୍କରେ ପହଞ୍ଚିଥିଲେ। ଏହାର କାରଣ ପଚାରିବାରୁ ପ୍ରଥମେ ସ୍ମାର୍ଟଫୋନ୍ କଥା ଲୁଚାଇଥିଲେ ନାବାଳିକା ଏବଂ ନିଜ ବାପା ମା ନଥିବା କଥା କହିଥିଲେ। ପରେ ସେ ସ୍ୱୀକାର କରିଥିଲେ ଯେ ସେ 9000 ଟଙ୍କାର ଏକ ସ୍ମାର୍ଟଫୋନ୍ ଅର୍ଡର କରିସାରିଛନ୍ତି ଏବଂ ଏଥିପାଇଁ ତାଙ୍କୁ ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଗରିବ ଘରର ହୋଇଥିବାରୁ ତାଙ୍କ ପାଖରେ ଏତେ ଟଙ୍କା ନଥିଲା, ଆଉ ସେଥିପାଇଁ ସେ ଏଭଳି ପଦକ୍ଷେପ ନେଇଥିଲେ। ପଶ୍ଚିମବଙ୍ଗର ଦକ୍ଷିଣ ଦିନାଜପୁର ଜିଲ୍ଲାର ଏହି ନାବାଳିକା ଜଣକ ବସ୍ ଯୋଗେ ପ୍ରାୟ 30 କିଲୋମିଟର ଯାତ୍ରା କରି ସିଧା ବାଲୁରଘାଟ ଜିଲ୍ଲା ଡାକ୍ତରଖାନାରେ ପହଞ୍ଚିଥିଲେ। ଜିଲ୍ଲା ହସ୍ପିଟାଲର ରକ୍ତ ଭଣ୍ଡାର ହୋଇଥିବାରୁ ଡାକ୍ତରଖାନା କର୍ମଚାରୀ ଭାବିଥିଲେ ଯେ ବୋଧହୁଏ ସେ ରକ୍ତ ନେବା ପାଇଁ ଆସିଛନ୍ତି। ଯେତେବେଳେ ସେ ବ୍ଲଡ ବ୍ୟାଙ୍କର କର୍ମଚାରୀଙ୍କୁ କହିଥିଲେ ଯେ ସେ ଟଙ୍କା ବଦଳରେ ରକ୍ତଦାନ କରିବାକୁ ଚାହୁଁଛନ୍ତି, ସେତେବେଳେ ଡାକ୍ତରଖାନା କର୍ମଚାରୀମାନେ ଚାଇଲ୍ଡ କେୟାର ଡିପାର୍ଟମେଣ୍ଟକୁ ଜଣାଇଥିଲେ। ସେମାନେ ଆସି ଡାକ୍ତରଖାନାରେ ପହଞ୍ଚିବା ପରେ ପ୍ରକୃତ କଥା ଜଣାପଡ଼ିଥିଲା। ତେବେ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଏହି ନାବାଳିକାଟିର ପୂର୍ବରୁ ଏକ ସ୍ମାର୍ଟଫୋନ୍ ଥିଲା। ହେଲେ ଏହା ଭାଙ୍ଗିଯିବାରୁ ସେ ରବିବାର ଜଣେ ବନ୍ଧୁଙ୍କ ମୋବାଇଲ ଫୋନ୍ରୁ 9000 ଟଙ୍କା ମୂଲ୍ୟର ସ୍ମାର୍ଟଫୋନ୍ ଅର୍ଡର କରିଥିଲେ। ଏତେ ପରିମାଣର ଟଙ୍କା ଯୋଗାଡ଼ ନ କରିପାରିବାରୁ ସେ ବାଲୁରଘାଟ ଡାକ୍ତରଖାନା ଯାଇ ରକ୍ତ ବିକ୍ରି କରି ଟଙ୍କା ଆଣିବାକୁ ନିଷ୍ପତ୍ତି ନେଇଥିଲେ। ସୂଚନା ପାଇବା ପରେ ଚାଇଲ୍ଡ ଲାଇନ୍ କର୍ମଚାରୀ ନାବାଳିକାଙ୍କୁ ନିଜ ହେପାଜତକୁ ନେଇଥିଲେ ଏବଂ ତାଙ୍କ ପିତାମାତାଙ୍କୁ ଏ ସମ୍ବନ୍ଧରେ ଜଣାଇଥିଲେ। ତାଙ୍କ ପିତା ଜଣେ ପନିପରିବା ବିକ୍ରେତା। ଝିଅର ବାପା ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି। ନାବାଳିକା ଜଣକର ମାନସିକ ସ୍ୱାସ୍ଥ୍ୟ ଭଲ ନଥିବା ଜଣାପଡ଼ିଛି। ଏବେ ସେ କିଛିଦିନ ପାଇଁ ଚାଇଲ୍ଡ କେୟାର ଅଧୀନରେ ରହିବେ ଏବଂ ସ୍ୱାସ୍ଥ୍ୟ ଭଲ ହେଲେ ତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। Bureau report, News 8 Odia.